ଗୌଡ଼ଦାଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ହାଲୁଆ ପ୍ୟାକେଟରେ ପୋକ ନେଇ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ ଗୌଡ଼ଦାଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରଭାକର ସାହୁ ନାମ୍ନୀ ଜନୈକ ବ୍ୟକ୍ତି ନିଜ ନାତୁଣୀ ପାଇଁ ହାଲୁଆ ପ୍ୟାକେଟ ଆଣିଥିବା ବେଳେ ସେଥିରେ ପୋକ ବାହାରିଥିବା ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀଯୁକ୍ତ ସାହୁ ଗୁରୁବାର ଦିନ 3:30ରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ଆମର ଯେ ନାତୁଣୀ ଇଏ 2.5 ବର୍ଷ, ତା ନାଁ ଦିବ୍ୟାଂଶୀ ସାହୁ। ଆଉ ତା ପାଇଁ ଛତୁଆ ତଥା ଇଏ ହାଲୁଆ ନିୟମିତ ଭାବରେ ଆସେ ଆମ ଗୌଡ଼ଦାଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଉ ଗତ ଏଇ 2 ତାରିଖ ଦିନ ଆମ ସେ ମୋ ମିସେସ୍ ଆଉ ସେ ବୋହୂ ଥିଲେ, ସେଇ ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା, ସେ କହିକି ଗଲେ 2 ମାସର ଆସିଛି, ଯାଇକି ଛତୁଆ ଘିନି ଆସିବ। ଆଉ ଆମ ସେ ବଡ଼ ପୁଅ ତା ଆଶିଷ ସାହୁ, ସେ 4 ତାରିଖ ଦିନ ଯାଇକରି ଆଉ ଏଇ ଛତୁଆ ଆଣିବା ପାଇଁ ଗଲା। ତେଣୁ ତାକୁ 2 ପ୍ୟାକେଟ୍ ଛତୁଆ, 2 ପ୍ୟାକେଟ୍ ହାଲୁଆ ସେ ନେଇକି ଆସିଲା। ଆସିଲା ପରେ ଆମ ବଡ଼ ବୋହୂ ସେ ଖୋଲିଲା, ଏଠି ଖୋଲିଲା ବେଳକୁ ସେଇ ହାଲୁଆ ପ୍ୟାକେଟ୍ରେ ତା ଭିତରେ କଳା କଳା ଧଳା ଧଳା ପୋକ ସବୁ ବାହାରିଲା। ଆଉ ମୋତେ ଯେତେବେଳେ କହିଲେ, ମୁଁ କହିଲି ନା ନା, ସେ ଜିନିଷ ଛୁଆମାନଙ୍କୁ ଖାଇବାକୁ ଦିଅନି। ଆଉ ତେଣୁ ଏଇ ଯେଉଁ ନିମ୍ନମାନର ଖାଦ୍ୟ ଦିଆ ନଯାଉ, ମାନେ ଉପଯୁକ୍ତ ତଦନ୍ତ କରିକି ସୁଷମ ଖାଦ୍ୟ ଠିକ୍ ଭାବରେ ପିଲାଙ୍କୁ ଦିଆଯାଉ, ଯାହାଦ୍ୱାରା କି ଯେ ସରକାରଙ୍କର ଯେଉଁ ଯୋଜନା ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ପିଲାମାନେ ପୋଷଣ ପାଇବେ।